ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି 5 ତାରିଖ, ଜାନୁଆରୀ ମାସ, ଶୁକ୍ରବାର। ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପିଏମ୍ କିଷାନ ଯୋଜନାଠୁ ଆରମ୍ଭ କରି କାଳିଆ ଯୋଜନା ପର୍ଯ୍ୟନ୍ତ ଆଜିର ପାଣିପାଗ ଖବର, ସୁନା ଦର, ପେଟ୍ରୋଲ ଦର, ରାସନ କାର୍ଡ, ଇ-ଶ୍ରମ କାର୍ଡ, କୋଭିଡ ଅପଡେଟ୍ ଏବଂ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ଜରିଆରେ ପାଇପାରିବେ। ତେବେ ଆସନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ 16ତମ କିସ୍ତି ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ଖୁସି ଖବର ଦେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ ଉତ୍ତର ହେଉଛି ହଁ। ଖବର ଆସୁଛି ଯେ ମୋଦି ସରକାର ନୂଆ ବର୍ଷରେ ବହୁତ ଭଲ ଖବର ଦେଇପାରନ୍ତି। ଏହା କୁହାଯାଇପାରେ ଯେ ଯଦି ଏପରି ଘଟେ, ତେବେ ଅନେକ ଲୋକ ଆରାମ ଅନୁଭବ କରିବେ। ଖବର ରହିଛି ଯେ ମୋଦି ସରକାର ଚଳିତ ବର୍ଷ ଉପସ୍ଥାପନ କରିଥିବା ବଜେଟ କୃଷକମାନଙ୍କୁ ଖୁସି ଖବର ଦେଇପାରେ। ପ୍ରଧାନମନ୍ତ୍ରୀ କିଷାନ ଟଙ୍କା ବୃଦ୍ଧି କରାଯାଇପାରେ ବୋଲି କୁହାଯାଉଛି। ପିଏମ୍ କିଷାନ ଟଙ୍କା କେତେ ବୃଦ୍ଧି ହେବ, ସରକାର କେଉଁ ପରିସ୍ଥିତି ନେବେ, ଆସନ୍ତୁ ବର୍ତ୍ତମାନ ଏପରି କିଛି ଜିନିଷ ବିଷୟରେ ଜାଣିବା। ଯଦି ରିପୋର୍ଟକୁ ବିଶ୍ୱାସ କରାଯାଏ, ତେବେ ଚଳିତ ବର୍ଷ ନିର୍ମଳା ସୀତାରମଣ ବଜେଟରେ ପିଏମ୍ କିଷାନର ଆଉ ଏକ କିସ୍ତି ପ୍ରଦାନ କରାଯାଇପାରେ। ଏହାର ଅର୍ଥ ହେଉଛି ଆଉ 2000 ଟଙ୍କା ଅଧିକ ପାଇବାର ସମ୍ଭାବନା ଅଛି। ବର୍ତ୍ତମାନ ଟଙ୍କା ତିନି କିସ୍ତିରେ ଆସୁଛି, ମୋଟ 6000 ଆସୁଛି। ଯଦି ଆଉ 1000 ବୃଦ୍ଧି କରାଯାଏ, ତେବେ 8000 ପାଇବାର ସମ୍ଭାବନା ଅଛି। ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପରିମାଣ ବୃଦ୍ଧି ପାଇବ କି, ନିଶ୍ଚିତ ଭାବରେ କହିବା ସମ୍ଭବ ନୁହେଁ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଏହି ଦିନରୁ ଶସ୍ତାରେ ମିଳିବ ପେଟ୍ରୋଲ ଡିଜେଲ, ତୈଳ ଦରକୁ ନେଇ ସ୍ପଷ୍ଟ କଲେ ପେଟ୍ରୋଲିୟମ ମନ୍ତ୍ରୀ। ନୂଆ ବର୍ଷରେ ଗାଡ଼ି ଚାଳକମାନଙ୍କ ପାଇଁ ଖୁସି ଖବର ଦେଲେ କେନ୍ଦ୍ର ସରକାର। ଦୀର୍ଘ ଦିନରୁ ସ୍ଥିର ହୋଇ ରହିଥିବା ପେଟ୍ରୋଲ ଏବଂ ଡିଜେଲ ଦରରେ ହୋଇପାରେ ମୂଲ୍ୟ ହ୍ରାସ। ସାଧାରଣ ଲୋକଙ୍କୁ ଏଣିକି ଶସ୍ତାରେ ମିଳିପାରେ ପେଟ୍ରୋଲ ଡିଜେଲ। ତେବେ ଏନେଇ ବଡ଼ ବୟାନ ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ନିର୍ବାଚନ ପାଇଁ କେନ୍ଦ୍ର ସରକାର ପେଟ୍ରୋଲ ଡିଜେଲ ଦରକୁ ହ୍ରାସ କରିବା ପାଇଁ ଚିନ୍ତା କରୁଥିବା ସେ ପ୍ରକାଶ କରିଛନ୍ତି। ଗତ ମାସରେ ଅଶୋଧିତ ତୈଳର ମୂଲ୍ୟରେ ହ୍ରାସ ଘଟିବା ରେକର୍ଡ କରାଯାଇଛି। ତେଣୁ ଏଥିରୁ ମିଳୁଥିବା ଲାଭ ସାଧାରଣ ଜନତାଙ୍କୁ ମଧ୍ୟ ମିଳିବା ଉଚିତ ବୋଲି ସେ କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ। ସୂଚନା ଅନୁସାରେ ଡିସେମ୍ବର ମାସରେ ଅଶୋଧିତ ତୈଳର ମୂଲ୍ୟ 80 ଡଲାରରୁ ଖସି 75ରୁ 77 ଡଲାର ପ୍ରତି ବ୍ୟାରେଲରେ ପହଞ୍ଚିଛି। ଏହାଦ୍ୱାରା ତୈଳ କମ୍ପାନୀଗୁଡ଼ିକ ଅନେକ ଲାଭବାନ ହୋଇଛନ୍ତି। ତେଣୁ ଏହି ଲାଭରୁ କିଛି ଫାଇଦା ସାଧାରଣ ଲୋକଙ୍କୁ ମଧ୍ୟ ଦିଆଯିବା ଉଚିତ ବୋଲି କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଏସ୍ଏସସି ପକ୍ଷରୁ ଜରୁରୀ ନୋଟିସ୍, ପରିସଂଖ୍ୟାନ ସହାୟକ ପଦ ପାଇଁ ଅନଲାଇନ ଆବେଦନ ତାରିଖ ବଦଳିଲା। ରାଜ୍ୟ କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ପୁଣି ଆସିଛି ଏକ ନିଯୁକ୍ତି ସୁଯୋଗ। କୃଷି ଏବଂ ଖାଦ୍ୟ ଉତ୍ପାଦନ ନିର୍ଦ୍ଦେଶାଳୟରେ ପରିସଂଖ୍ୟାନ ସହାୟକକୁ ନିଯୁକ୍ତି ଦିଆଯିବ। ରାଜ୍ୟର ସମସ୍ତ ସରକାରୀ ଚାକିରି ଆଶ୍ରୟୀଙ୍କ ପାଇଁ ଏକ ଖୁସି ଖବର ଆସିଛି। ଇଚ୍ଛୁକ ପ୍ରାର୍ଥୀମାନେ ଓଏସ୍ଏସ୍ସିର ଅଫିସିଆଲ ୱେବସାଇଟକୁ ଯାଇ ବିଜ୍ଞାପନକୁ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ। ତେବେ ଏହା ମଧ୍ୟରେ ପରିସଂଖ୍ୟାନ ସହାୟକ ପଦର ଅନଲାଇନ ଆବେଦନ ତାରିଖ ପରିବର୍ତ୍ତନ କରାଯାଇଛି। ଏନେଇ ଓଏସ୍ଏସ୍ସି ପକ୍ଷରୁ ଏକ ବିଜ୍ଞପ୍ତି ଜାରି ସୂଚନା ଦିଆଯାଇଛି। ଜାନୁଆରୀ ମାସ 3 ତାରିଖରୁ ଫେବୃଆରୀ ମାସ 2 ତାରିଖ ପର୍ଯ୍ୟନ୍ତ ଅନଲାଇନ ରେଜିଷ୍ଟ୍ରେସନ ନେଇ ପୂର୍ବରୁ ସ୍ଥିର ହୋଇଥିବା ବେଳେ ଏବେ ଜାନୁଆରୀ 10ରୁ ଫେବୃଆରୀ 9 ତାରିଖ ମଧ୍ୟରେ ଅନଲାଇନ ରେଜିଷ୍ଟ୍ରେସନ କରାଯିବ। ସେହିପରି ଜାନୁଆରୀ 10ରୁ ଫେବୃଆରୀ 12 ମଧ୍ୟରେ ଅନଲାଇନ ଆପ୍ଲିକେସନ ଫର୍ମ ସବମିଶନ କରିପାରିବେ। ଜାନୁଆରୀ 10ରୁ ଫେବୃଆରୀ 14 ମଧ୍ୟରେ ଅନଲାଇନ ଆପ୍ଲିକେସନ ଫର୍ମ ସଂଶୋଧନ କରାଯିବ।